ନମସ୍କାର, ମୁଁ ଶତରୁପା। ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଆପଣ ସମସ୍ତଙ୍କୁ ରଙ୍ଗର ପର୍ବ ହୋଲି ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହୋଲି ପର୍ବ ଅବସରରେ ମୋର ଗୋଟିଏ ସ୍ୱରଚିତ କବିତା, ଯାହାର ନାଁ ଈଶ୍ୱରଙ୍କ ରଙ୍ଗ। ସେଦିନ ଈଶ୍ୱର ଆସିଥିଲେ ମେଘ ରଙ୍ଗର ଚାଦର କାନ୍ଧରେ ପକେଇ, କୁଣ୍ଡାଝଡ଼ା ବର୍ଷା ଭିଜା ଉଷୁମ ମାଟିରେ ସାଧବ ବୋହୂର ଲାଲ ରଙ୍ଗ ନେଇ। ଦିହାତରେ ବିଞ୍ଚି ଦେଇଗଲେ ମୁଠା ମୁଠା ସବୁଜ ରଙ୍ଗର ପ୍ରୀତି। ତାଙ୍କ ସ୍ୱଚ୍ଛ ଆଖିର ଇଙ୍ଗିତରେ ଆଶ୍ୱସ୍ତ ଆକାଶର ଆକାଶୀ ରଙ୍ଗ ତଳେ ଅନ୍ତଃସତ୍ତ୍ୱ ହେଉଥିଲା ଢେଉଆ ରଙ୍ଗର ମାଟି। ସେଦିନ ଈଶ୍ୱର ସମୁଦ୍ରକୁ ବରାଦ କଲେ ଅଧିକ କେଇ ବୁନ୍ଦା ନୀଳ ରଙ୍ଗ। ତାପରେ ମନ ମାନଚିତ୍ରର ଈଷତ୍ ହଳଦିଆ ଖଣ୍ଡକରୁ ସଞ୍ଚରିତ ପ୍ରାଣର ମରୁଝରଟିଏ ସ୍ଫୁରିଲା। ସେଇ ନୀଳ ରଙ୍ଗରେ ଆଉ ଟିକେ ଗାଢ଼ ଦିଶିଲା କବି କଲମର ସିଆହି। କାବ୍ୟ ନାୟିକାର ପଣତରେ ନୀଳଗୁମାନ ନେସି ହେଲା। ସେଦିନ ଈଶ୍ୱର ଗୋଲାପ ବଣକୁ ଗଲେ, ବଛା ବଛା ପ୍ରେମର ଲାଲିମା ତୋଳି ନେଲେ ଯତ୍ନ କରି। ଆଉ କିଛି ଲାଲ ରଙ୍ଗ ମିଶିଗଲା ଗୋଲାପ କଣ୍ଟା ବାଜି ତାଙ୍କ ହାତ ଟିପ ଚିରି। ସମୁଦାୟ ଲାଲିମାକୁ ଭାଗ ଭାଗ କରି ବାଣ୍ଟି ଦେଲେ ଈଶ୍ୱର। କେଉଁଠି ଭରିଗଲା କେଉଁ ବିଧବା ସୀମନ୍ତ ତ ଆଉ କେଉଁଠି ମୁମୂର୍ଷୁ ପାଇଗଲା ଏ ପଜିଟିଭ ରକ୍ତ। ତାପରେ କିଛି ଲୋକ ରଙ୍ଗ ଡବା ଧରି ଆସିଲେ, ଈଶ୍ୱରଙ୍କୁ ରଙ୍ଗେଇଲେ ଧଳାରେ, ଶାଗୁଆରେ, ଗେରୁଆରେ, ନିବୁଜ କରିବାକୁ ଚାହିଁଲେ କେଜାଣି କେତେ ରଙ୍ଗର ଫରୁଆରେ। ମଉଳି ଆସୁଥିଲା ତୁଳସୀ, ସରି ଆସୁଥିଲା ଅଗରବତୀ, ଆଁ କରି ପଡ଼ି ରହିଥିଲା ମହମବତୀର ବଇଠି। ସମର୍ପଣ ରଙ୍ଗ ଖୋଜି ଖୋଜି ଥକି ପଡ଼ିଥିଲେ ଛଦ୍ମବେଶୀ ଈଶ୍ୱର। ବୋଧେ ହଜି ଯାଇଥିଲେ ଉପୁରିଆ ଉପଚାର ଭିତରେ କେଉଁଠି, ବୋଧେ ହଜି ଯାଇଥିଲେ ଉପୁରିଆ ଉପଚାର ଭିତରେ କେଉଁଠି। ଧନ୍ୟବାଦ।